ବାଲେଶ୍ୱର 16 ମତ୍ସ୍ୟଜୀବୀ ନିଖୋଜ ଘଟଣା। ପଶ୍ଚିମବଙ୍ଗ ଗୋବର୍ଦ୍ଧନପୁର କୋଷ୍ଟାଲ ଥାନା ଅଞ୍ଚଳରୁ ମିଳିଲା 5 ଜଣଙ୍କ ମୃତଦେହ। ମୃତଦେହ ଚିହ୍ନଟ ହୋଇପାରିନଥିବା ବେଳେ ଅନ୍ୟମାନଙ୍କ ସନ୍ଧାନରେ ଲାଗିଛି 3ଟି ଟ୍ରଲର। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଅସନ୍ତୋଷ, ଓଡ଼ିଆ ଭାବାବେଗ। ଶ୍ରୀକ୍ଷେତ୍ରରେ ଇସ୍କନ ଉପରେ ବର୍ଷିଲେ ଲୋକେ। ସଂସ୍କୃତି ଆଳରେ ଅପସଂସ୍କୃତିର ପ୍ରଚାରକୁ ଜୋରଦାର ବିରୋଧ। ଗଜପତିଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଉଠିଲା ଦାବି। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶାର ଗୌରବମୟ ଐତିହ୍ୟ। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ କଳାର ରହିଛି ଅନେକ ଚାହିଦା। ଓଡ଼ିଶାର ବୁଣାକାର ଓ କଳାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଲା ମୋଦିଙ୍କ ଉପହାର। ପଦ୍ମ ଧରିଲେ ଦଳର ପୂର୍ବତନ ହେଭିୱେଟ୍ ପ୍ରଭାତ ବିଶ୍ୱାଳ। ଶକ୍ତି ପ୍ରଦର୍ଶନ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ଦଳ ସଭାପତିଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ହଠାତ୍ ଉଭା ହେଲେ ବିଜେଡିରୁ ନିଲମ୍ବିତ ବିଧାୟକଙ୍କ ପୁଅ ସୌଭିକ ବିଶ୍ୱାଳ। ସିଏମଙ୍କ ସମ୍ବୋଧନ, ନବୀନଙ୍କ ଦଳରେ ସୃଷ୍ଟି ହୋଇଛି ଭୂକମ୍ପ। ପ୍ରଭାତ କହିଲେ, ଖାଣ୍ଟି ସୁନାକୁ ଚିହ୍ନିଲା ନାହିଁ ଶଙ୍ଖ ଦଳ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 17ରେ ନେଇପାରେ ଲଘୁଚାପ ରୂପ। 15ରୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରକୋପ। ଉତ୍ତର ଓ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ରଥଯାତ୍ରାରେ ପୁରୀରେ ନାହିଁ ବଡ଼ ବର୍ଷାର ଆଶଙ୍କା। ଶେଷ ହେଲା ଗୁପ୍ତ ସେବା। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅରକୁ ବିଜେ ହେଲା ରାଜପ୍ରସାଦ। ତେବେ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦେଲେ ଦଇତାପତି। କାଲି ଶ୍ରୀମନ୍ଦିରକୁ ଯିବ ଖଳି ପ୍ରସାଦ। ସେପଟେ ରଥଖଳାରେ ଶେଷ ପର୍ଯ୍ୟାୟରେ ରଥ ପ୍ରସ୍ତୁତି। ଅନୁକୂଳ ହେଲା 3 ରଥର ବ୍ରେକ୍। ମଧ୍ୟପ୍ରାଚ୍ୟରେ ମହାସମର। ଇରାନ ଉପରେ ଆମେରିକାର ପ୍ରହାର। ଟାର୍ଗେଟରେ ହରମୁଜ କୂଳରେ ଥିବା ଦୁଇଟି ସହର ବନ୍ଦର ଆବାସ ଓ ସିରିକ୍ରେ। ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ସେପଟେ ଓମାନ ଉପକୂଳରେ କଣ୍ଟେନର ଜାହାଜ ଉପରେ ଇରାନ ସେନାର ଆଟାକ୍। 10 ଭାରତୀୟ ନାବିକ ଉଦ୍ଧାର। ସେପଟେ ମହାଯୁଦ୍ଧ ଯୋଗୁଁ ଆକାଶ ଛୁଆଁ ହେବ ଅଶୋଧିତ ତୈଳ ଦର।